ଅଗ୍ନି ପରୀକ୍ଷା ଚାହୁଁଛ?
ଅଗ୍ନି ପରୀକ୍ଷା ଦେବାକୁ ଯଦି ଏତେ ଇଚ୍ଛା, ତାହେଲେ ଚାଲ, ମୋ ସହିତ ମାମୁଁ ଘରକୁ ଚାଲ।
ତାହେଲେ ଫେରେଇ ଦିଅ ତାଙ୍କ ଟଙ୍କା।
ଏଠି ଫେରିବାର ଅନେକ କାରଣ ଥାଇ ସୁଦ୍ଧା ଟଙ୍କାକୁ କାହିଁ ମୁଖ୍ୟ କାରଣ କରୁଛ ଶୁଣେ? କାରଣ ତମେ ଜାଣିଛ ମୁଁ ଏତେ ଗୁଡ଼ିଏ ଟଙ୍କା ଦେଇପାରିବି।
ତାହେଲେ ଭୁଲିଯାଅ ମତେ। ମାମା ଗୋଟେ ମା। ଦେଖିପାରୁଛ, ଦେଖିପାରୁଛ ପିଲାମାନଙ୍କୁ? ଆରେ ଜାଣିପାରୁଛ, ଆରେ ମା କିଏ ପାଇଁ ସେମାନେ ସର୍ବସ୍ୱ ବିକି ଭାଙ୍ଗି ଆଜି ନିଃସ୍ୱ ହେଇଯାଇଛନ୍ତି। ଆରେ ସେମାନଙ୍କ ଟଙ୍କାରେ ପରା ଆମେ ଲାଭ ପାଇଲେ। ସେମାନଙ୍କୁ ଦୁଃଖର ସାଗରରେ ଭସେଇ ଦେଇ ଚାଲିବା କଣ ଠିକ ହବ? ସହିବେ ଈଶ୍ୱର, ସହିବେ।
ମତେ ନୁହଁ, ଈଶ୍ୱର ତତେ ସହିବେନି। ଗୋଟେ ପରପୁରୁଷର ମାୟାରେ ପଡି ତମେ ତମ ସ୍ୱାମୀ ସହିତ ପ୍ରତାରଣା କରୁଛ। ସ୍ତ୍ରୀ ହେଇ ସଂସାର ଭୁଲିଛ, ମା ହେଇ ନିଜ ଜନ୍ମ କଲା ଝିଅକୁ ଭୁଲିଛ। ଆଉ ମୁଁ ତମକୁ ଝୁରି ଝୁରି ମୋ ଆଖିରେ ନିଦ ନାହିଁ କି ପେଟରେ ଭୋକ ନାହିଁ, ପାଗଳ ହେଇ ବୁଲୁଛି, ପାଗଳ ହେଇ। ଦେଖ ଦେଖ ମାମା, ଏଇଟା ହଉଛି ପ୍ରେମର ପରିଭାଷା। ତମେ ବଦଳି ଯାଇଛ ମାମା, ତମେ ବଦଳି ଯାଇଛ। ଗୁପ୍ତ ଧନର ମୋହ ତମକୁ ସମ୍ପୂର୍ଣ୍ଣ ବଦଳେଇ ଦେଇଛି। ହଁ, ବଦଳି ଯିବା ତ ସ୍ୱଭାବିକ। କଣ ଅଛି, କଣ ଅଛି ମୋ ପାଖରେ? ନା ଧନ ଅଛି ନା ରୋଜଗାର ଅଛି। ହଁ?
ବାସ୍ ବାସ୍ ବାସ୍। ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଇ କହୁଛି, ଗୁହାରି କରୁଛି, ତୁଚ୍ଛା ସନ୍ଦେହରେ, ତୁଚ୍ଛା ସନ୍ଦେହରେ ଗୋଟେ ପବିତ୍ର ସମ୍ପର୍କ ତମେ କଳୁଷିତ କରନି।
ପବିତ୍ର ସମ୍ପର୍କକୁ କଳୁଷିତ କରୁଛ ତମେ। ସ୍ୱାମୀ ସଂସାରକୁ ଫେରି ନ ଯିବା ପାଇଁ କୌଶଳ କ୍ରମେ ତମେ ଟଙ୍କାର ପ୍ରସଙ୍ଗ ଉଠାଉଛ। ତମେ ନାରୀ ନୁହଁ, ନାରୀ ଜାତି ପାଇଁ ଗୋଟେ କଳଙ୍କ।
ତାହେଲେ ତମେ ଏଠୁ ଚାଲିଯାଅ।
ତୋ ହାତ ଧରି ଚାଲୁଥିବି ମୁଁ ସାରା ଜୀବନ।
ଯାଉଛି ମାମା, ଆଉ କେବେ ବି ଏଠି ଆସିବିନି କି କେବେ ବି ତମକୁ ଡିଷ୍ଟର୍ବ କରିବିନି।
ଅପେକ୍ଷା କର, ମାମା ତମ ସହିତ ଯିବ। ମୋ ପାଇଁ ଗୋଟେ ଛୋଟିଆ କାମ କରିଦିଅ, ମୋର ଟଙ୍କାର ଆବଶ୍ୟକ ନାହିଁ।
ଏଇ, ତୁ ଗୋଟେ ରାକ୍ଷସ, ରାକ୍ଷସ ରାବଣ ସାଜି ତୁ ମୋ ସ୍ତ୍ରୀକି ମୋଠୁ ଛଡ଼େଇ ନେଇଛୁ।
ଫେରେଇ ଦେବି। ତମ କଥାରେ ମୁଁ ରାବଣ। ସେଦିନ ରାବଣ କହିଥିଲା, ପ୍ରଭୁ, ସୀତା ମାକୁ ଚୋରି କରି ଆଣି ମୁଁ ଭୁଲ କରିଛି, ପାପ କରିଛି। ହେଲେ ଏ ଭୁଲ, ଏ ପାପ ମୋ ପୁଣ୍ୟର ମନ୍ଦିରକୁ ରାସ୍ତା। ମୁଁ ଜାଣିଛି, ସୀତା ମାକୁ ଚୋରି କରି ଆଣିଛି ମାନେ ପ୍ରଭୁ ଦିନେ ନା ଦିନେ ଏଇଠିକି ଆସିବେ, ମୋ ସୁନାର ଲଙ୍କାରେ ରାମ ସୀତାଙ୍କର ମିଳନ ହବ। ସେଦିନ ରାବଣ ରାମ ସୀତାଙ୍କର ମିଳନ ଦେଖି ମୁକ୍ତି ପାଇଥିଲା। ହେଲେ ଆଜିର ଏ ରାବଣ ତା ରାମ ସୀତାଙ୍କର ମିଳନ କରିବ, ତା ଆଖି ଲୁହରେ ତାଙ୍କ ପାଦକୁ ଧୋଇଦେବ। ଆଉ ତାପରେ ମୁଁ ହସି ହସି ମୋ ମାମାକୁ ତମ ସହିତ ମୁଁ ବିଦା କରିଦେବି, ବାସ୍।
ଶ୍ରୀରାମ, ସେ ପୂଜାରେ ତ କି ଲାଭ ପାଇବୁ ରେ? ଆରେ ମୁଁ ଏଠୁ ଚାଲିଗଲେ ତମ ଗୁପ୍ତଧନ ଠିକଣା ତମକୁ ମିଳିବନି।
ମିଳୁ ସେ ଗୁପ୍ତ ଧନ।
ମୋ ମିତାଲିର ଭାଗ୍ୟଟା ପଥର ତଳେ ଚାପି ହେଇଯିବ ରେ, ଚାପି ହେଇଯିବ।
ଦରକାର ନାହିଁ ମା, ସେ ଯୌତୁକ ଲୋଭୀ ସ୍ୱାମୀ ସହିତ ସଂସାର କରିବା ଅପେକ୍ଷା ତମ ପରି ମାର ଆଶୀର୍ବାଦ ନେଇ ମୋର ଏ ବଡ଼ ଭାଇଟା ପାଖରେ ସାରା ଜୀବନ ପଡ଼ି ରହିବା ହଜାରେ ଗୁଣରେ ଭଲ। ହେଲେ ମୋ ସଂସାର ପାଇଁ ମୋ ମାର ସଂସାର ଭାଙ୍ଗିଯିବ, ନାଇଁ, ଏସବୁ ମୁଁ ଜମା ସହିପାରିବିନି, ଜମା
ନାଇଁ ନାଇଁ ମିତାଲି, ମୁଁ ସହିପାରିବିନି ରେ, ମୁଁ ସହିପାରିବିନି।
ମୁଁ ବି ସହିପାରିବିନି।
ମତେ ମା ବୋଲି ଗ୍ରହଣ କରୁଥିବା ପିଲାମାନଙ୍କ ଦୁଃଖକୁ ମୁଁ କେମିତି ସହିବି? ନାଇଁ, ମୁଁ ସହିପାରିବିନି।
ମା, ମୋ କଥା ଶୁଣ ମା।
ତମକୁ ମୋର ମାମା, ମୋ କଥା ମାନି ତମକୁ ଆଜି ଫେରି ଯିବାକୁ ହବ। ଅଳ୍ପ ସମୟ ପାଇଁ ହଉ ପଛେ ତମେ ଏଇଠି ବସି ପଡ଼, ବସି ପଡ଼ ତମେ। ଆସ ଆସ ବାବୁ, ମୋ ମାମା କତିରେ ଟିକେ ବସି ପଡ଼। ଆମେ ଭାଇ ଭଉଣୀ ଦି ଜଣ ଯାକ ଗୋଟେ ଗୋଟେ ମୁଣ୍ଡିଆ ମାରିବୁ। ଆସ ବାବୁ, ଆସ ଆସ।
ଆରେ ନା।
ମନା କରନି ବାବୁ। ଜୟଦେବ ସାଜି ମୋ ଗୀତ ଗୋବିନ୍ଦ ଅଧା ଲେଖିଛି, ତମେ ଜଗନ୍ନାଥ ସାଜି ତାକୁ ପୁରା କର।
କେବେ ନୁହଁ।
ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନ ସାଜି ବଡ଼ ଦେଉଳ ତୋଳିଛି, ତମେ ବ୍ରହ୍ମା ସାଜି ତାକୁ ପ୍ରତିଷ୍ଠା କର। ଆସ ବାବୁ ଆସ, ତମେ ମନା କରନି ବାବୁ, ଆସ ଆସ ବାବା।
ସାଗର, ଏତେ ନିଷ୍ଠୁର ତମେ, ଏତେ କୁତ୍ସିତ ତମ ମନ। ତମ ସ୍ତ୍ରୀ ବୋଲି କହିବାକୁ ମତେ ଆଜି ଧିକ୍କାର ଲାଗୁଛି, ଧିକ୍କାର।